ବିଧାନସଭା ପ୍ରତି ରେସପେକ୍ଟ ନାହିଁ, ଗ୍ରାମ ପଞ୍ଚାୟତ ପାଇଁ ରେସପେକ୍ଟ ନାହିଁ। କାହିଁକି ନା ସରକାର ଭାବୁଛନ୍ତି ସେ କେବଳ ତାଙ୍କର କିଛି ସରକାରୀ ଅଫିସରଙ୍କୁ ନେଇକରି ସରକାର ଚଳେଇବେ, ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ନେଇକରି ଚାରିଆଡୁ ଲୋକଙ୍କର ଅଭିଯୋଗ ଆଣିବେ, ତାକୁ ସମାଧାନ କରିବେ। ଜିଲ୍ଲାରେ ଯୋଉ ଜିଲ୍ଲାପାଳ ମାନେ ଅଛନ୍ତି, ଏସପି ମାନେ ଅଛନ୍ତି, ବ୍ଲକ ଲେଭେଲରେ ଯୋଉ ବିଡିଓ ମାନେ ଅଛନ୍ତି, ଏଇମାନଙ୍କୁ ନେଇକରି ସେ ଶାସନ ଚଳେଇବେ। ଇଏ ହେଉଛି ନବୀନ ବାବୁଙ୍କର ଗୋଟେ ଫର୍ମୁଲା। ଏଇ ଫର୍ମୁଲା ହେଉଛି ସମ୍ବିଧାନର ସମ୍ପୂର୍ଣ୍ଣ ବିରୋଧୀ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କଂଗ୍ରେସ ସମୟରେ 73ତମ ସମ୍ବିଧାନ ସଂଶୋଧନ କରାଯାଇଥିଲା, ଯେଉଁ ସମ୍ବିଧାନ ସଂଶୋଧନ ବଳରେ ସରକାରୀ କ୍ଷମତା ଗ୍ରାମ ପଞ୍ଚାୟତ ସ୍ତରକୁ କେମିତି ଯିବ, ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯାଇଥିଲା। ଏବଂ ତାପରେ କଂଗ୍ରେସ ସରକାର ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ, ସେଥିରେ କହିଥିଲେ ଯେ କେବଳ ଆମେ ସମ୍ବିଧାନକୁ ସଂଶୋଧନ କରିନୁ, ସବୁ ସରକାରୀ କ୍ଷମତା ଯେଉଁ ଅଛି, ବର୍ତ୍ତମାନ କେନ୍ଦ୍ରୀଭୂତ ହେଇକିରି ଅଛି, ତାକୁ ଫଣ୍ଡସ୍, ଫଙ୍କସନ୍ସ, ଫଙ୍କସନାରିଜ ଏ ସବୁ ଯାକ ଗ୍ରାମ ପଞ୍ଚାୟତକୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇକରି ସେ ଅନୁସାରେ ନିର୍ଦ୍ଦେଶନାମା ଦେଇଥିଲେ। କିନ୍ତୁ 23-24 ବର୍ଷ ଯେଉଁ ଚାଲିଛି ବିଜେଡି ସରକାର, ଆମେ ଲକ୍ଷ୍ୟ କରୁଛୁ ଯେ କ୍ଷମତା ବିକେନ୍ଦ୍ରୀକରଣ ହବ କଣ, ଦିନକୁ ଦିନ ଆହୁରି ଆହୁରି କେନ୍ଦ୍ରୀଭୂତ ହେଇକରି ଯାଉଛି। ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେ ସରପଞ୍ଚ ହୁଅନ୍ତୁ କି ଏମଏଲଏ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କର ଆଉ ଗୁରୁତ୍ୱ ରହୁନାହିଁ। ସରକାରୀ ଅଫିସର ମାନେ ବର୍ତ୍ତମାନ କେବଳ ସରକାର ଚଳାଉନାହାନ୍ତି, ସେମାନେ ବର୍ତ୍ତମାନ ପାର୍ଟି ମଧ୍ୟ ଚଲାଉଛନ୍ତି। ଇଏ ଗୋଟିଏ ଅତ୍ୟନ୍ତ ବିଷମ ବ୍ୟବସ୍ଥା। ଏଇ ବ୍ୟବସ୍ଥାକୁ ତୁରନ୍ତ ଖତମ କରିବା ଦରକାର।
କଂଗ୍ରେସର କଣ ଷ୍ଟାଣ୍ଡ ରହିବ ସରପଞ୍ଚ ମହାସଂଘ ଯୋଉ?
କଂଗ୍ରେସ ସଦାବେଳେ କ୍ଷମତା କେନ୍ଦ୍ରୀକରଣରେ ବିଶ୍ୱାସ କରେ, କାରଣ ସମ୍ବିଧାନ ସଂଶୋଧନ ମଧ୍ୟ କଂଗ୍ରେସ ଆଣିଥିଲା। ତାପରେ ଯାହା ଯାହା କିଛି ପଦକ୍ଷେପ ନେବା କଥା, କଂଗ୍ରେସ ଖୁବ ତତ୍ପରତାର ସହିତ ସେ କାର୍ଯ୍ୟ କରିଥିଲା। ଆଜିକା ଦିନରେ ମଧ୍ୟ 2024 ନିର୍ବାଚନର ସମୟ ଆସିଲାଣି। 2024ରେ କଂଗ୍ରେସ ସରକାର ଯେତେବେଳେ ଆସିବ, ସେତେବେଳେ ପୁଣି ଥରେ ସରପଞ୍ଚ ମାନଙ୍କୁ ଏବଂ ପଞ୍ଚାୟତ ମାନଙ୍କୁ ଯେଉଁ ଯେଉଁ କ୍ଷମତା ହସ୍ତାନ୍ତରିତ କରିବା କଥା ସମ୍ବିଧାନ ସଂଶୋଧନ ବଳରେ, ସେ ସମସ୍ତ କ୍ଷମତା ପୂର୍ଣ୍ଣ ଭାବରେ ପଞ୍ଚାୟତ ସ୍ତରକୁ ବିକେନ୍ଦ୍ରୀକରଣ ହେବ। ଏହି ପ୍ରତିଶ୍ରୁତି କଂଗ୍ରେସ ଦଳ ଦିଏ।